ଆପଣମାନେ ସମସ୍ତେ ରାମପ୍ରିୟ। ବଡ଼ ସୁନ୍ଦର ପ୍ରସଙ୍ଗରେ ଆଜି ଆମେ ପହଞ୍ଚିଛେ। ଏଇ ପ୍ରସଙ୍ଗ ପ୍ରମାଣ ଦିଏ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀକ୍ଷେତ୍ର ଧାମରେ ବ୍ରହ୍ମ ଦର୍ଶନ କରି ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରିଥିଲେ ବୋଲି। ଏଇ ରାମଚରିତ ମାନସରେ ଅନେକ ଓଡ଼ିଆ ଶବ୍ଦର ପ୍ରୟୋଗ ହେଇଛି, କାରଣ ଶ୍ରୀକ୍ଷେତ୍ରରେ ଢେର ଦିନ ବାବାଙ୍କର ବିତିଛି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗୋସ୍ୱାମୀ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଆସିଲେ। କ'ଣ ଦେଖିଲେ, କ'ଣ ଅନୁଭବ କଲେ, ସେଇ ଅନୁଭବକୁ ସେ ଏଠି ଶବ୍ଦରେ ଶବ୍ଦରେ ରାମଚରିତ ମାନସ ଗ୍ରନ୍ଥରେ ସାଇତି ଦେଇଗଲେ। ଭଗବାନ ଶଙ୍କର ପାର୍ବତୀ ମାଙ୍କ ଆଗରେ ସୁନ୍ଦର ଭାବକୁ ଉପସ୍ଥାପିତ କରୁଛନ୍ତି। ଜଗତ ପ୍ରକାଶ୍ୟ ପ୍ରକାଶକ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାୟାଧୀଶ ଜ୍ଞାନ ଗୁଣ ଧାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ସତ୍ୟତା ତେ ଜଡ଼ ମାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାସ ସତ୍ୟ ଇବ ମୋହ ସହାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କହିଲେ, ହେ ପାର୍ବତୀ, ଜଗତ ହେଉଛି ମହାପ୍ରଭୁଙ୍କର ପ୍ରକାଶମୟ ରୂପ। ଜଗତ ପ୍ରକାଶ, ପ୍ରକାଶକ ରାମ। ରାମ ହିଁ ଜଗତକୁ ପ୍ରକାଶ କରିଅଛନ୍ତି। ବା ଆଉ ଟିକେ ସହଜ ଶବ୍ଦରେ ବୁଝିଲେ, ରାମଙ୍କର ଇଏ ହେଉଛି ପ୍ରକାଶମାନ ରୂପ। ଗଛ, ଲତା, ତରୁ, ତୃଣ, ନଦୀ, ସାଗର, ଜଳ, ସ୍ଥଳ ଯାହା ଦେଖୁଛେ ସବୁ ହେଉଛି ରାମଙ୍କର ସ୍ୱରୂପ। ସେଥିପାଇଁ କୁହାଯାଇନି, ସିଆ ରାମମୟ ସବ ଜଗ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରହୁ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ହେ ମୋର ମା ମାନେ, ବାପା ମାନେ, ସିଆ ରାମମୟ ସବ ଜଗ ଜାନି, ଅର୍ଥାତ୍ ସମୁଦାୟ ଜଗତ ସିଆ ରାମମୟ।
ଜୟ।
ଏଠି କୁହାଯାଉଛି ଜଗତ ପ୍ରକାଶ, ପ୍ରକାଶକ ରାମ। ରାମ ହିଁ ଜଗତକୁ ପ୍ରକାଶିତ କରିଛନ୍ତି, ଅର୍ଥାତ୍ ନିଜେ ବ୍ୟାପ୍ତ ହେଇଯାଇଛନ୍ତି ଜଗତ ଭିତରେ। ଆଉ କ'ଣ କରିଛନ୍ତି? କହିଲେ, ଜଗତରେ ଛତ୍ରେ ଛତ୍ରେ ପ୍ରଭୁ ମାୟାକୁ ଖଞ୍ଜି ଦେଇଛନ୍ତି। ଜଣେ ପଚାରିଲା, କହିଲା, ମାୟାକୁ କାହିଁ ଖଞ୍ଜିଛନ୍ତି? କହିଲା, ଖାଲି ସିମେଣ୍ଟରେ କ'ଣ ଘର ହବ? ସିମେଣ୍ଟ ସହିତ ଟିକେ ବାଲି ମିଶିଲେ ଘର ହବ। କିନ୍ତୁ ଆମେ ସମସ୍ତେ ଜାଣିଛେ, ବାଲିର ଯେଡ଼େ ବଡ଼ କୋଠା ଠିଆ କର, ଦଲକାଏ ପବନରେ ଭୁଷୁଡ଼ି ପଡ଼ିବ। ତେଣୁ ସିମେଣ୍ଟ ଭିତରେ ମାୟା ସ୍ୱରୂପରେ ବାଲି ପଶିବାରୁ ତାର ବନ୍ଧନଟା ଷ୍ଟ୍ରଙ୍ଗ ହେଲା, ସୁନ୍ଦର ଘର ତିଆରି ହେଲା। ତେଣୁ ସଂସାରକୁ ଗଠନ କରିବା ପାଇଁ ଭଗବାନ ଫୁଲ ଟିକେ କଲେ, ଫୁଲରେ ବାସନା ହଉ ନହେଲେ ରଙ୍ଗ ହଉ, କ'ଣ ଟିକେ ମାୟା ଖଞ୍ଜିଦେଲେ, ଯାହା ଫଳରେ ଭଁର ପୁଅ ଟାଣି ହେଇକି ଆସିଲା। ଓ ଫୁଲଟା କେଡ଼େ ବାସୁଛି, ଓହୋ ଫୁଲଟା କେଡ଼େ ସୁନ୍ଦରିଆ ହେଇଛି, ତା ଉପରେ ବସି ପଇଲା। କିନ୍ତୁ ସେ ଜାଣିନି ଫୁଲରେ ଯେଉଁ ରେଣୁ ଥିଲା ତା ଗୋଡ଼ରେ ଲାଗିଗଲା, ଉଡ଼ିକିରି ଗଲା, ଆଉ ଗୋଟେ ଫୁଲ ଉପରେ ବସିଲା, ସେଇ ରେଣୁ ଗୁଡ଼ା ସେଇଠି ଝଡ଼ି ପଡ଼ିଲା। ଏ ଫୁଲ ଅଣ୍ଡିର ଫୁଲ, ସେ ଫୁଲ ମାଇ ଫୁଲ। ଅଣ୍ଡିର ଫୁଲର ରେଣୁ ମାଇ ଫୁଲରେ ପଡ଼ିଲା, ଫୁଲରୁ ଫଳଟାଏ ହେଇଗଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ପ୍ରଭୁଙ୍କର ମାୟାରେ କେତେ ନାଟକୀୟତା ଅଛି। ତେଣୁ ଜଗତ ଭିତରେ ଅନେକ ଅସତ୍ୟ ପ୍ରଭୁଙ୍କର ମାୟାଯୁକ୍ତ ହେଇ ଆମକୁ ସତ୍ୟ ପରି ଲାଗୁଛି ପାର୍ବତୀ, କିନ୍ତୁ ସତ୍ୟ ଜଗତ ଭିତରେ ଏକ, ସେ କିଏ ନା ରାମ। ତାଙ୍କ ଛଡ଼ା ଆଉ କେହି ସତ୍ୟ ନାହିଁ।
ସେ ହିଁ ସର୍ବବ୍ୟାପକ, ସେ ହିଁ ସଚିଦାନନ୍ଦ, ସେ ହିଁ ବ୍ରହ୍ମ। ସେ ପୁଣି ପରମ ବ୍ରହ୍ମରୁ ଜୀବ ବ୍ରହ୍ମ, ପୁଣି ଜୀବ ବ୍ରହ୍ମରୁ ପରମ ବ୍ରହ୍ମ। ଏକରୁ ଅନେକରେ ବାଣ୍ଟି ହେଇଗଲେ ପରମ ବ୍ରହ୍ମ ଜୀବ ବ୍ରହ୍ମ ହେଇଯାଏ। ଜୀବ ବ୍ରହ୍ମ ଏକୀଭୂତ ହେଇଗଲେ, ଠୁଳୀଭୂତ ହେଇଗଲେ, ମିଶ୍ରିତ ହେଇଗଲେ ପୁଣି ପରମ ବ୍ରହ୍ମରେ ପରିଣତ ହେଇଯାଏ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିଲେ। ରତ୍ନ ସିଂହାସନ ଆଡ଼କୁ ଚାହିଁଲେ, ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତିର ଅପୂର୍ବ ବିଗ୍ରହ, ଚତୁର୍ବ୍ୟୁହର ଉପାସନା ସେ ବି ଜାଣିଛନ୍ତି। ଦକ୍ଷିଣୀ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ। ଦକ୍ଷିଣରେ ଲକ୍ଷ୍ମଣ, ବାମରେ ଜାନକୀ ଠାକୁରାଣୀ, ଆଗରେ ସେବାକାରୀ ହନୁମନ୍ତଜୀ। ଇଏ ତ ଚାରି ମୂର୍ତ୍ତି, ଏଠି ବି ଚାରି ମୂର୍ତ୍ତି। ବାମ ପାଖରେ ସୁଦର୍ଶନ, ଦକ୍ଷିଣ ପାଖରେ ଭଉଣୀ ଅଛନ୍ତି ସୁଭଦ୍ରା। କିନ୍ତୁ ତତ୍ତ୍ୱ କହିଲା ଭଗିନୀ ଜାୟା ପ୍ରକୀର୍ତ୍ତିତା। ଇଏ ଭଗିନୀ ନୁହନ୍ତି, ଇଏ ଗୋପନରେ ତାଙ୍କର ପତ୍ନୀ। ଇଏ ହିଁ ଶ୍ରୀ, ଇଏ ହିଁ ଶକ୍ତି, ଇଏ ହିଁ ମହାଲକ୍ଷ୍ମୀ। ସିଏ ବହୁତ କଥା ତା ଭିତରକୁ ପଶିଲେ। ପୁଣି ଅଗ୍ରଜ ରୂପରେ ବଡ଼ ଠାକୁର ଅଛନ୍ତି। ଇଏ ବଡ଼ ଠାକୁର ବସୁଦେବ ପୁତ୍ର ବାସୁଦେବ ସଂକର୍ଷଣ, ଏ ବଳରାମ। ଦ୍ୱାପର ଯୁଗର କଥା କାହାଣୀ ଯୋଡ଼ି ହେଇଗଲା। ତେଣୁ ବଳରାମ, ସୁଭଦ୍ରା, ଶ୍ରୀକୃଷ୍ଣ ଭାଇ ଭଉଣୀ ହେଇ ବସିଗଲେ। କିନ୍ତୁ ଇଏ କିଏ ନା ଏଇ ସେଇ ସଂକର୍ଷଣ ଯିଏ ଆଦ୍ୟ ମହାପ୍ରଭୁ ଶିବ ଶଙ୍କର ଆଦ୍ୟନାଥ। ଜଗତରେ ସେଇ ହେଉଛନ୍ତି ସ୍ୱତନ୍ତ୍ର ଆଉ ପ୍ରଥମ ଶକ୍ତି। ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଏ ଆଲୋଚନା। ଶ୍ରୀ ଜଗନ୍ନାଥ ଚେତନା ଏତେ ବିସ୍ତାରିତ। ଗୋସ୍ୱାମୀ ଆସି ଦେଖିଲେ, କ'ଣ ଦେଖିଲେ? ହାତ ନାହିଁ, ପାଦ ନାହିଁ, ଆଖି ଗୁରା ଚଟକା ଚଟକା, ଆଖିରେ ପିଞ୍ଛଡ଼ା ନାହିଁ, ନାକ ଅଛି କି ନାହିଁ ଜଣା ନାହିଁ, ଗୋଟେ ବିରାଟ ଥନ୍ତଲ ପେଟ ଭଳିଆ ଦୁଶୁଛି, ପାଦ ତଳକୁ କିଛି ଜଣା ପଡ଼ୁନାହିଁ। ଇଏ କି ରୂପ? ବ୍ରହ୍ମର ସ୍ୱରୂପକୁ ସେ ପରିକଳ୍ପନା କରିଛନ୍ତି। ବ୍ରହ୍ମର ସ୍ୱରୂପ କିପରି ତାଙ୍କ ମନରେ ଅଛି? ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ଅପୂର୍ବ ନୀଳ ବିଗ୍ରହ ସ୍ୱରୂପ, ଅପୂର୍ବ ତେଜଦୀପ୍ତ କାନ୍ତି, ସୁଗଠିତ ଚେହେରା, ଟଣା ଟଣା ପଦ୍ମ ଆଖି, ସ୍ୱୟଂ ଅପୂର୍ବ ଭାବରେ ନିଜକୁ ପ୍ରକଟିତ କରାଇଥିବେ। ଚୂର୍ଣ୍ଣ ଚୂର୍ଣ୍ଣ ସୁନ୍ଦର କୁନ୍ତଳ ସ୍କନ୍ଧ ପ୍ରଦେଶ ପର୍ଯ୍ୟନ୍ତ ଝରି ଆସିଥିବେ। ଶରୀରରେ ପାଟ ପୀତାମ୍ବରୀ, ହଁ, ଧନୁଷ ବାଣ, ହଁ, କଟି ମେଖଳା, ହଁ, ବାଜୁବନ୍ଧ, ମଣିବନ୍ଧ, ପାଦରେ ନୁପୁର। ଓ କି ସୁନ୍ଦର, କେତେ ଦିବ୍ୟ! ଏଇ ଯୋଉ ସୁନ୍ଦର ଦିବ୍ୟ ସ୍ୱରୂପକୁ ଛାଡ଼ି ଦେଇ ଏମିତି ଖଣ୍ଡିଆ ହେଇ ବସିଛନ୍ତି। ନା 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 ନା, ଇଏ ବ୍ରହ୍ମ ରୂପ ନୁହଁ, ଇଏ ବ୍ରହ୍ମ ସ୍ୱରୂପ ନୁହଁ। ମନ ଭିତରେ ଖେଦ ଆସିଲା, ମହାପ୍ରସାଦକୁ ଆଉ ଗ୍ରହଣ କଲେନି। ମହାପ୍ରସାଦକୁ 18 ନଳା ପାଖରେ ଜଣେ ବ୍ରାହ୍ମଣ ନେଇକି ଗଲାବେଳେ ତାଙ୍କୁ ଦେଖି ପଚାରିଥିଲେ, ଏଇଟା କ'ଣ? ନା ବ୍ରହ୍ମର ପ୍ରସାଦ। ତେଣୁ ପ୍ରସାଦ ପାଇବା ଲୋଭରେ ବି ଆସିଥିଲେ, ପ୍ରସାଦ ପାଇଲେନି, ଦୁଃଖରେ ଗଲେ, ତୁଳସୀ ଚଉରା ପାଖରେ ଶୋଇଗଲେ। କ'ଣ ଘଟଣା ହବ? ଶ୍ରୀରାମଚରିତ ମାନସ ଗୋସ୍ୱାମୀଙ୍କର ଅପୂର୍ବ ଭାବ କେମିତି ଶବ୍ଦ ଉଦ୍ଗୀରଣ କରିବ? ତୁଳସୀ ଚଉରା ପାଖରେ ଶୋଇଛନ୍ତି ବାବା ତୁଳସୀ ଦାସ। ରାମ ତାଙ୍କର ଇଷ୍ଟ, ରାମଙ୍କ ଠାରୁ ସୁନ୍ଦର ଆଉ କେହି ଜଗତରେ ନାହାନ୍ତି। ରାମ ହିଁ ପରମ ବ୍ରହ୍ମ। ଯଦି ଇଏ ପରମ ବ୍ରହ୍ମ, ଯିଏ ରଘୁନାଥ ସେଇ ଜଗନ୍ନାଥ, ତାହେଲେ ଏମିତି କିମ୍ଭୂତ କିମ୍ବାକାର କାହିଁ ହେଇଛନ୍ତି? ଦରଖଣ୍ଡିଆ। ମନରେ ବହୁତ କ୍ଷୋଭ। ଆସିଲେ ଜଣେ ଅପୂର୍ବ ବ୍ରାହ୍ମଣ। ଏ ବ୍ରାହ୍ମଣ ଆଉ କେହି ନୁହଁ, ସେଇ ପ୍ରଭୁ ରଘୁନାଥ। ଭକ୍ତ ମନରେ ଯେଉଁ ସଂଶୟ ଥାଏ ତାକୁ ନିଜେ ଗୁରୁ ହୋଇ ସେ ଦୂର କରନ୍ତି। ବସିଗଲେ ତୁଳସୀ ଚଉରା ପାଖରେ। ତୁଳସୀ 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 ଉଠି ପଡ଼ିଲେ। ଅପୂର୍ବ ବ୍ରାହ୍ମଣ, ତେଜଦୀପ୍ତ ବ୍ରାହ୍ମଣ କରପତ୍ର ଯୋଡ଼ି ପ୍ରଣାମ କଲେ। ତୁଳସୀ, କାହିଁ ମନ ଦୁଃଖ? ପ୍ରସାଦ କିଛି ଗ୍ରହଣ କର। ନାଇଁ ନାଇଁ ନାଇଁ, ମୁଁ ପ୍ରସାଦ ଗ୍ରହଣ କରିବି ନାହିଁ।
ମୋର ପ୍ରଭୁ ଏଡ଼େ ବିବର୍ଣ୍ଣ ହେଇପାରନ୍ତି, ମୋର ପ୍ରଭୁ ଏତେ ଅସୁନ୍ଦର ହେଇପାରନ୍ତି, ମୋର ଛାତି ଫାଟି ଯାଉଛି, ମନରେ କେତେ କୋହ, ମୁଁ ଖାଇବି ନାହିଁ। ଆରେ ନାଇଁ ନାଇଁ, ତମ ପ୍ରଭୁ ଅତି ସୁନ୍ଦର, କିନ୍ତୁ କ'ଣ କରିବେ, ତମେ ତାଙ୍କୁ ସେମିତି କରିଦେଇଛ। ଆଉ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଓହ୍ଲେଇ ପଡ଼ିଲେ ତୁଳସୀ ଚୌରା ଉପରୁ, କରପତ୍ର ଯୋଡ଼ି ଛିଡ଼ା ହେଇଗଲେ। କହିଲେ, ମହାଭାଗ, ଆପଣ ଏଡ଼େ ବଡ଼ ଦୋଷ ମୋ ମୁଣ୍ଡରେ ଲଦି ଦିଅନ୍ତୁନି। ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ କଲି? ଆଉ ତୁମେ ପରା ଭକ୍ତ, ସେ ପରା ଭଗବାନ, ତୁମର ଯେପରି ଭାବନା ସେଇଭଳି ପରା ସେ ରୂପ ନେବେ ନା। ଆଉ ମୋ ଭାବନାକୁ ରୂପ ନେଇ ମୋର ପରମବ୍ରହ୍ମ ପରମେଶ୍ୱର ଜଗଦୀଶ୍ୱର ସୁନ୍ଦରେଶ୍ୱର ଖଣ୍ଡିତ ହେଇଯାଇଛନ୍ତି ନା? ହଁ, ସେ ପରମବ୍ରହ୍ମ, କିନ୍ତୁ ତୁମେ ତୁମ ଭାବ ଦ୍ୱାରା ଯେମିତି ବ୍ୟକ୍ତ କରିଛ ସେ ସେମିତି ହେଇଯାଇଛନ୍ତି। କହିଲେ, ମୁଁ ଆଜ୍ଞା ବୁଝିପାଇଲିନି। ନା ରେ, ତାଳପତ୍ର ଖେଦା ଧରି ଲେଖନୀ ଚାଳନାରେ ବ୍ରହ୍ମର ସ୍ୱରୂପକୁ ବୁଝେଇବାକୁ ଯାଇ ତୁମେ ଯାହା ଲେଖିଛ ଜଗନ୍ନାଥ ସେଇଆ ହେଇଛନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରଇ କରମ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲଇ ସୁନଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की।
ଜୟ।
କହିଲେ, ବିନୁ ପଦ ଚଲଇ, ପାଦ ନଥିବ, ଜଗତର ସକଳ ଦିଗକୁ ସେ ଅନାୟସରେ ଗତି କରିପାରୁଥିବ। ଏଇ ତ ବ୍ରହ୍ମର ତାତ୍ପର୍ଯ୍ୟ ନା? ହଁ ତ। ନା ଦେଖୁନ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ପାଦ ଅଛି? କିନ୍ତୁ ପହଣ୍ଡିରେ କେମିତି ରଥଯାତ୍ରାରେ ଧପାଳି ଧପାଳି ଚାଲି ଯାଇ ରଥରେ ବସୁଛନ୍ତି। କୋଉଠି ବଳରାମ ଦାସ ଡାକିଲା, ବାଙ୍କି ମୁହାଣେ ଯାଇ ତା ରଥରେ ବସିଲେ। କୋଉଠି ବିଭୀଷଣ ଯାଇ ପହଞ୍ଚିଗଲେ, ତାଠାରୁ ପୂଜା ଗ୍ରହଣ କରି କଳା ମଲି ଫୁଲମାଳ ଏକରେ ପକେଇ ଲଙ୍କାରୁ ଚାଲି ଆସିଲେ। ଆହେ, ଇଏ ସକଳ ଗତି। ତୁଳସୀ ମନେ ମନେ ବିଚାର କଲେ, ସତେ ତ ଭାରି ସୁନ୍ଦର ଲାଗିଲା କଥା। କହିଲେ, ମହାଭାଗ, ସତେ ତ? ନା ହଁ, ବ୍ରହ୍ମର ତ ଏଇ ହେଉଛି ତାତ୍ପର୍ଯ୍ୟ। ବ୍ରହ୍ମର ପାଦ ନଥିବ, କିନ୍ତୁ ବ୍ରହ୍ମଙ୍କୁ ସ୍ମରଣ କରିବା ମାତ୍ରେ ଯିଏ ମନ ଭରି ସ୍ମରଣ କରିବ, ଯିଏ ପ୍ରେମରେ ସ୍ମରଣ କରିବ, ତାରି ପାଖରେ ଯାଇ ପହଞ୍ଚିଯିବେ। ସେଇ ତ ଜଗନ୍ନାଥ। ତାପରେ ଆନନ ରହିତ ସକଲ ରସ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାତ ନଥିବ, କିନ୍ତୁ ଜଗତର ସକଳ କାର୍ଯ୍ୟ ସେ ହିଁ କରୁଥିବ। ତୁଣ୍ଡ ନଥିବ, ଜଗତରେ ଯେତେ ରସ ଅଛି, ମଧୁର ରସ, ତିକ୍ତ ରସ, ଆମ୍ବିଳ ରସ, କଷାୟ ରସ, ସମସ୍ତ ରସକୁ ସେ ଆକଣ୍ଠ ପାନ କରିପାରୁଥିବ। ଜଗନ୍ନାଥଙ୍କୁ ଦେଖୁନ, ତାଙ୍କର କ'ଣ ତୁଣ୍ଡ ଅଛି? ଫାଳେ ଅଧର। ହାତ କ'ଣ ଅଛି? ଦେଖାଯାଉଛି ହାତ ଭଳିଆ, ହାତଟା କ'ଣ ମୁଣ୍ଡରୁ ବାହାରିଥାଏ? ସତେ ତ। ଆଉ କ'ଣ ନା ଦେଖ ଦେଖ, ବିନୁ ବାନୀ ବକତା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ବାନୀ ବକତା ବଡ଼ ଯୋଗୀ, କିଛି କହୁନଥିବ କିନ୍ତୁ ସକଳ ଶାସ୍ତ୍ରର ସିଏ ହେଉଥିବ ବକ୍ତା। ତାଙ୍କରି ମୁଖ ନିଃସୃତ ବାଣୀ ବେଦ। ଦେଖ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଚରିତ। ଏତିକିରେ କ'ଣ କଥା ସରିଲା କି? ଗୋସ୍ୱାମୀଙ୍କୁ ବୁଝେଇବା ପାଇଁ ବ୍ରାହ୍ମଣ ସ୍ୱରୂପରେ ଭଗବାନ ସ୍ୱୟଂ ଆହୁରି କହୁଛନ୍ତି, ତନ ବିନୁ ପରସ ନୟନ ବିନୁ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶରୀର ବୋଲି କିଛି ନଥିବ। ସାତ ତାଳ ଜ୍ୱରରେ ପଡ଼ିଛନ୍ତି ସାଧୁ। ହଁ, କୋଉଠି ନା ସ୍ୱର୍ଗଦ୍ୱାର ପାଖରେ। କାହିଁକି ପଡ଼ିଛନ୍ତି ନା ସବୁଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଡ଼େ କଷ୍ଟ ହଉ ପଛେ ଆସି ଦର୍ଶନ କରନ୍ତି। ଶରୀର ବୁଢ଼ା ହେଇଗଲା, ଜାଣିଗଲେ ଆଉ ଜୀବନରେ ରହିବେନି। କହିଲେ କିଏ ମୋତେ ଟେକିକିରି କାହିଁ ସ୍ୱର୍ଗଦ୍ୱାର ନେବ, ମୁଁ ଡାଇରେକ୍ଟ ଯାଉଛି ସ୍ୱର୍ଗଦ୍ୱାର ଠେଇ ଶୋଇବି, ଯେଉଁଦିନ ମରିବି ଶରୀର ସେଇଠି ସମର୍ପିତ ହେଇଯିବ। ମହାପ୍ରଭୁ ସେଇଦିନ ଗାଧେଇଛନ୍ତି, ଦେବସ୍ନାନ ପୂର୍ଣ୍ଣିମା। ବଡ଼ଠାକୁର ବଳଭଦ୍ରଙ୍କୁ କହିଲେ, ଭାଇ, ଆମକୁ ସବୁଦିନ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଜଣକ ଆଉ ଆଜି ଦର୍ଶନ କରିବାକୁ ଆସିବନି, ଆମେ ତ ଅଣସର ଘରେ ପଶିଗଲେ। ଭାଇ, କ'ଣ କରିବା? ଆମେ ଯିବା ତାଙ୍କୁ ଦର୍ଶନ କରିବା ପାଇଁ। ଦୁଇ ଜଣ ଯାକ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିଲେ। ଛୋଟିଆ ଛୋଟିଆ କାଳିଆ ଗୋରା ଦୁଇଟା ପିଲା ଗୋଡ଼ ଚିପିବାକୁ ଲାଗିଲେ। ଇଏ ଜୀବନରେ କାହାଠୁ ସେବା ନେଇନାହାନ୍ତି। ପାଦକୁ ଘୋଷାରି ଆଣିଲେ, ଏ ଏ, ତମେ କାହିଁ ମୋ ପାଦ ଚିପୁଛ? ନା ମହାପ୍ରଭୁ, ଆପଣ ଏଠି କାହିଁ ଶୋଇଛନ୍ତି? ଆପଣଙ୍କ ପାଦକୁ ଛୁଇଁଲେ ଆପଣଙ୍କ ଦେହରେ ବହୁତ ତାତି ଅଛି ବୋଲି ଲାଗିଛି, ଆପଣଙ୍କ ଦେହ ନିଶ୍ଚିତ ଖରାପ ଅଛି। ଆମେ ଦେଖିଲୁ ଗୋପାଳ ପିଲା ଦୁଇ ଜଣ, ଆମେ ଟିକେ ସେବା କରିଦେବୁ, ଆପଣଙ୍କୁ ସୁସ୍ଥ କରିବୁ। ନାହିଁ ନାହିଁ କରୁ କରୁ ଦି ଭାଇ ଗୋଡ଼କୁ ଟାଣି ଆଣିକିରି ମୋଡ଼ାମୋଡ଼ି କଲେ, ସେବା କଲେ। 15 ଦିନ ଜ୍ୱର। ବଡ଼ଠାକୁର କହିଲେ, କାଳିଆରେ, ଆକୁ ଭଲ କରିଦେବା, ୟା ଜ୍ୱର କୁଆଡ଼େ ଯିବ? ନା ପ୍ରଭୁ, ୟା ଜ୍ୱରକୁ ଆମ ଦେହରେ ଭେଦେଇ ଦେବା, ଆମେ 15 ଦିନ ଜ୍ୱରରେ ପଡ଼ିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ତେଣୁ ଅଣସର ଘରେ ମହାପ୍ରଭୁ ଖାଲି ଲୁଚନ୍ତିନି, 15 ଦିନ ଜ୍ୱରରେ ବି ପଡ଼ନ୍ତି।
ଜୟ।
ଇଏ ହେଉଛି କ'ଣ ନା ଇଏ ହେଉଛି ତନ ବିନୁ ପରଶ। ଶରୀର ନାହିଁ କିନ୍ତୁ ଶରୀର ଧାରୀ ପରି ସକଳ କ୍ରିୟା। ଚନ୍ଦନ ଯାତ୍ରାରେ ଯିବେ, ଚନ୍ଦନ ବୋଳି ହେଇକିରି ଚାପ ଖେଳିବେ। ଦେବସ୍ନାନ ପୂର୍ଣ୍ଣିମାରେ ଆସିବେ, ପାଣି ଢାଳି ହେଇକିରି ଗାଧେଇବେ। ରଥଯାତ୍ରାରେ ମନ ଫୁର୍ତ୍ତି କରିବାକୁ ବୁଲିବାକୁ ଯିବେ। କେତେ କଥା। ନୟନ ବିନୁ ଦେଖା, ହଁ, ଆଖି ନଥିଲା ପରି ଲାଗିବ, କିନ୍ତୁ ଆପଣ ଯୋଉଠି ଯାହା କରୁନାହାନ୍ତି ସବୁ ହିସାବ ତାଙ୍କ ପାଖରେ ଥିବ। ତନ ବିନୁ ପରସ ନୟନ ବିନୁ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗ୍ରହ ଘ୍ରାଣ ବିନୁ ବାସ ଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ମା ମାନେ, ବାପା ମାନେ, ନାସିକା ନଥିଲା ପରି ବୋଧ ହବ, କିନ୍ତୁ 60 ପଉଟି ସୁଆର ଯେତେବେଳେ ରାନ୍ଧିକିରି ନେଇ ପରସି ଦେବେ, ଓ ଆଘ୍ରାଣ ଭୋଜି, ସବୁତକ ଆଘ୍ରାଣରେ ଭୋଜନ କରିଦେବେ।
ଜୟ।
ତାପରେ ପ୍ରସାଦକୁ ମହାପ୍ରସାଦ କରି ଭକ୍ତଙ୍କ ପାଖକୁ ପଠେଇଦେବେ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସରେ ବ୍ରହ୍ମର ଯେଉଁ ଯେଉଁ ଲକ୍ଷଣମାନଙ୍କୁ ନିଜେ ବର୍ଣ୍ଣନା କରିଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖି ସେ କଥା ସେ ବୁଝିପାରୁନାହାନ୍ତି। ନିଜେ ଲେଖିଛନ୍ତି ଯେ ଗ୍ରହଇ ଘ୍ରାଣ ବିନୁ ବାସ ଶେଷା, ସମସ୍ତ ବାସନାକୁ ବିନା ନାସିକାରେ ବ୍ରହ୍ମ ଗ୍ରହଣ କରେ। ଇଂଲିଶ ଅମଳର କଥା, ଜଣେ ସାହେବ କହିଲେ, ତମ ଠାକୁର କ'ଣ ଖାଉଛନ୍ତି? ନା ଆଜ୍ଞା। ସତରେ ତମ ଠାକୁର ଖାଉଛନ୍ତି? ନା ହଁ ଖାଉଛନ୍ତି। ହେ, ତମେ ମିଛ କହୁଛ, ମିଛ କହୁଥିଲେ ଚାକିରି ଯିବ। ନାଇଁ ଆଜ୍ଞା, ଆମ ଠାକୁର ଖାଉଛନ୍ତି। ପରୀକ୍ଷା କରିବା। ଲଡ଼ୁ ଆସିଲା, ଥଳିରେ ପଶିଲା, ଥଳିକୁ ମୁଦ ଦିଆହେଲା, ଓଜନ କରାହେଲା, କେହି ଯେମିତି ତା ଭିତରୁ ଲଡ଼ୁ ବାହାର କରିପାରିବେ ନାହିଁ, ନେଇଯାଅ। ପୂଜା କରାହେଲା, ଲଡ଼ୁ ପୂଜା ହେଇସାରି ବାହାରକୁ ଆସିଲା, ଅଧା ଓଜନ କମିଯାଇଛି। ଯେତୁଟା ଲଡ଼ୁ ଥିଲା ସେତୁଟା ଅଛି, କିନ୍ତୁ ଆଉ ଓଜନ ନାହିଁ। ଅର୍ଥାତ୍ ଆଘ୍ରାଣରେ ଆଘ୍ରାଣରେ ମହାପ୍ରଭୁ ସବୁ ଗ୍ରହଣ କରିନେଇଛନ୍ତି। କେତେ କଥା, କେତେ କାହାଣୀ, କି ଭାବ ବ୍ରହ୍ମ ସହିତ ଯୋଡ଼ି ହେଇ ରହିଛି। ବାସନାରେ ବାସନାରେ ଯେଉଁ ମହାପ୍ରଭୁ ସିଧାସଳଖ ଭୋଜନ କରିପାରନ୍ତି, ସେ କ'ଣ ବ୍ରହ୍ମ ନୁହଁ? ତୁଳସୀ କାନ୍ଦି ପକେଇଲେଣି। ଆହୁରି ପୁଣି ଲେଖିଛନ୍ତି, ଅଶି ସବ ଭାତି ଅଲୌକିକ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିମା ଯାସୁ ଯାଇ ନାହିଁ ବରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ, ତୁମେ ପରା ନିଜେ କହୁଛ ୟାଙ୍କର ମହିମାକୁ ବର୍ଣ୍ଣନା କରିହବ ନାହିଁ। ୟାଙ୍କର ଆଖି, ନାକ, କାନ, ପାଦ, ଶାରୀରିକ ସଂରଚନା ନିହାତି ରହିବା ଦରକାର, ଏମିତି ତ କିଛି କଥା ନାହିଁ। ତୁମେ ଯେମିତି ଲେଖିଲ ଜଗନ୍ନାଥ ସେମିତି ରୂପ ହେଇଗଲେ। ତେଣୁ ଗୋସ୍ୱାମୀ ସେଇଠୁ ଗାଇଲେ, ଜୋଇ ରାମ ସୋଇ ଜଗଦୀଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜିନହି କେ ଅନ୍ତନ ପାବନ ଶେଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମା ମାନେ, ବାପା ମାନେ, ଜିନହି କେ ଅନ୍ତନ ପାବନ ଶେଷା ଗାଇ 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 ତୁଳସୀ ଦାସ ଜି ତୁଳସୀ ଚଉରା ଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ ପ୍ରବେଶ କରିଗଲେ। କାନ୍ଦି କାନ୍ଦି ଆଖି ଲୁହରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା, ମୁଁ ଅଧମ ବୁଝିପାରିଲି ନାହିଁ, ଆପଣ ହିଁ ଜଗନ୍ନାଥ, ଆପଣ ହିଁ ରଘୁନାଥ। ତେଣୁ ବ୍ରହ୍ମର ଅପୂର୍ବ ସ୍ୱରୂପକୁ ଯେଭଳି ଭାବରେ ଗୋସ୍ୱାମୀ କଲମ କରିଛନ୍ତି, ଶ୍ରୀ ଜଗନ୍ନାଥ ଚେତନା ତା ଭିତରେ ଫୁଟି ଉଠିଛି, ଉକୁଟି ଉଠିଛି, ବିକଶିତ ହେଇଯାଇଛି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଏହି ସୁନ୍ଦର ଭାବକୁ ଅନ୍ତଃକରଣରେ ସାଇତି ବାଣୀକୁ ବିରାମ ଦେବା ପାଇଁ ସମୟର ନିର୍ଦ୍ଦେଶ ଆସିଲାଣି। ଦୁଇ ପଦ ପ୍ରଭୁଙ୍କ ପାଇଁ କୀର୍ତ୍ତନରେ ଗାଇବା। ଦାରୁ ବ୍ରହ୍ମ ଜଗନ୍ନାଥ ଆମ ରଘୁନାଥ।
ଦାରୁ ବ୍ରହ୍ମ ଜଗନ୍ନାଥ ଆମ ରଘୁନାଥ।
ବ୍ରହ୍ମ ସ୍ୱରୂପରେ ରହି ପାଳନ୍ତି ଜଗତ।
ବ୍ରହ୍ମ ସ୍ୱରୂପରେ ରହି ପାଳନ୍ତି ଜଗତ।
ବଡ଼ ଦେଉଳେ ମନ ରଖିଥା, ଜୀବନ ତୋର ଧନ୍ୟ ହେବ।
ବଡ଼ ଦେଉଳେ ମନ ରଖିଥା, ଜୀବନ ତୋର ଧନ୍ୟ ହେବ।
ଆହା ଧନ୍ୟ ହେବ ତୋର ଧନ୍ୟ ହେବ।
ଧନ୍ୟ ହେବ ତୋର ଧନ୍ୟ ହେବ।
ଜୀବନ ତୋର ଧନ୍ୟ ହେବ। ହରିବୋଲ।
ଜୀବନ ତୋର ଧନ୍ୟ ହେବ। ଜୀବନ ତୋର ଧନ୍ୟ ହେବ।
ହରିବୋଲ, ହରିବୋଲ।
ଜୀବନ ତୋର ଧନ୍ୟ ହେବ। ଜୀବନ ତୋର ଧନ୍ୟ।
बोलिए सियावर रामचंद्र भगवान।